ଛାତ୍ର କଂଗ୍ରେସ ବାରମ୍ବାର କହିକି ଆସିଛି, ଏ ରାଜ୍ୟରେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ଚାକିରିକୁ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ବିକ୍ରି କରୁଛନ୍ତି। ପ୍ରଥମେ ଷ୍ଟାଫ ସିଲେକ୍ସନ ଅଫିସ ଚାକିରି ବିକ୍ରି କରାଗଲା ଷ୍ଟାଫ ସିଲେକ୍ସନରେ, ଏବେ ଜୁନିୟର ଟିଚର ମାନଙ୍କର ଚାକିରିକୁ ବିକ୍ରି କରୁଛନ୍ତି, ନିଲାମ କରିଛନ୍ତି। ଏଠି ନବୀନ ମୋଦି କାନ୍ଥ ବାଡ଼ରେ ଲେଖି ଦେଇଛନ୍ତି, ଟଙ୍କା ଯିଏ ଅଧିକ ଦେବ ଚାକିରି ସେ ପାଇବ। ମୁଁ ଆଜି କହିବାକୁ ଚାହେଁ, ଆଜି ଶିକ୍ଷାମନ୍ତ୍ରୀ ଘରକୁ ଆସିଛୁ ପ୍ରଶ୍ନ ପଚାରିବା ପାଇଁ, ସେ ମାହାଲ ମାଣ୍ଡା କିଏ, ସେ ପ୍ରୋ ମାହାଲ ମାଣ୍ଡା କିଏ, जो ଆଡମିଟ୍ କାର୍ଡରେ ଯୋଉ ପକ୍ଷୀ ନଥିଲା ସେ ପକ୍ଷୀ କିଏ? ଆଜି ଏ ରାଜ୍ୟର ଛାତ୍ରଛାତ୍ରୀମାନେ ଦିନ ରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି, ତାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ। ମୁଁ ଆଜି ସିଧାସଳଖ ଭାବରେ କହିବି, ଏ ଯୋଉ ଦୁର୍ନୀତି, ଏ ଯୋଉ ସ୍କାମ ହେଇଛି, ନବୀନ ନିବାସରେ ଚେର ଲମ୍ବିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସ ପର୍ଯ୍ୟନ୍ତ ଚେର ଲମ୍ବିଛି। ଏଠି ଧର୍ମେନ୍ଦ୍ର ପ୍ରଧାନ, ବବି ଦାସ ଏଠି କଡ଼ି ହେଉଛନ୍ତି, ଭିତରେ କୋଳାକଳି ହେଉଛନ୍ତି। ଏଠି ତାଙ୍କର ଟଙ୍କା ଲେନଦେନରେ ଯୋଉ ନିଲାମ କରିଛନ୍ତି ଚାକିରିକୁ, ବୋଧେ ଠିକରୁ ଛିଣ୍ଡି ପାରିନାହିଁ, ସେଇଥିପାଇଁ ଭିଡ଼ା ଭିଡ଼ି ହେଉଛନ୍ତି। କିନ୍ତୁ ଆଜି ଓଡ଼ିଶାର ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀ ଭବିଷ୍ୟତ ଅନ୍ଧକାର ଆଡ଼େ ଗତି କରିଛନ୍ତି। ଆମେ ଛାତ୍ର କଂଗ୍ରେସ ଭାବେ ଡିମାଣ୍ଡ କରିଛୁ, ପ୍ରଥମ ଯେତିକି ପଦ କହିଥିଲ 20,000 ପଦ, ତୁରନ୍ତ ସେ 20,000 ପଦ ନିଯୁକ୍ତି ଘୋଷଣା କରନ୍ତୁ। ଯେତିକି କଟଅଫ୍ ମାର୍କ ଥିଲା କଟଅଫ୍ ମାର୍କ ଘୋଷଣା କରନ୍ତୁ। ଏ ମାହାଲ ମାଣ୍ଡା କିଏ, ପ୍ରୋ ମାହାଲ ମାଣ୍ଡା କିଏ, ତାକୁ ସମସ୍ତେ ଆସିକି ମୁହଁ ଖୋଲିକି ନବୀନ ବାବୁ, ଧର୍ମେନ୍ଦ୍ର ପ୍ରଧାନ ଖୁଲାସା କରନ୍ତୁ। ଏବଂ ଯେଉଁମାନେ ଏ ଦୁର୍ନୀତିରେ ଭ୍ରଷ୍ଟାଚାର ସମ୍ପୃକ୍ତ ଅଛନ୍ତି, ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରିକି ତାକୁ ତଦନ୍ତ କରିକି ତାଙ୍କୁ ଜେଲରେ ଭର୍ତ୍ତି କରାଯାଉ। କାରଣ ଆଜି ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ଅନ୍ଧକାରରେ ଗତି କରୁଛନ୍ତି। ନବୀନ ପଟ୍ଟନାୟକ ତୁରନ୍ତ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମାହାଲ ମାଣ୍ଡା କିଏ, ପ୍ରୋ ମାହାଲ ମାଣ୍ଡା କିଏ, ତୁରନ୍ତ ସମସ୍ତ ଖୁଲାସା କରିବାକୁ ଦାବି କରନ୍ତୁ।